ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ଆଜି ବାଜିଲାଣି 8:30ରୁ 9 ବୋଧେ ବାଜିଗଲାଣି। ମୁଁ ସଣ୍ଡେ ଦିନ ହିଁ ଉପମା ସମ୍ବର ବନାଏ, କାରଣ ମୋ ପାଖେ ଟାଇମ୍ ଥାଏ ଆଉ ଘରେ ସମସ୍ତଙ୍କୁ ଭଲ ଲାଗେ ଖାଇବାକୁ। ସେଥିପାଇଁ ମୁଁ ଉପମା ସମ୍ବର ବନାଏ। ଆଉ ଏବେ ଆଜି ମୁଁ ଉପମା ସମ୍ବର ବନେଇଛି। ଆଉ ମୁଁ ସକାଳୁ ସକାଳୁ ସବୁ କ'ଣ କ'ଣ ସବୁ କରିଛି ଆଉ ଆମ ଘରକୁ ଆଜି ରବିବାର କ'ଣ ଆସିଛି, ଆପଣମାନେ ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ଏଠି ଏଇଟା ହେଲା ରାଣୀ କଙ୍କଡ଼ା ଏକୁ କହନ୍ତି। ମୁଁ ତ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଥିଲା। ନହେଲେ ଆର କଙ୍କଡ଼ାଟା ସବୁବେଳେ ଚିଲିକା କଙ୍କଡ଼ା ଆସେ। କିନ୍ତୁ ଆମେ ତ ଗାଁରେ ନାହୁଁ, ଯେହେତୁ ସହରରେ ଅଛୁ। ଆଉ ଆମ ଗାଁ ଲୋକ ଯିଏ କଙ୍କଡ଼ା ଆଣୁଛନ୍ତି, ସିଏ ଯେଉଁଟା ଆଣିଥିବେ ସେ ଅନୁସାରେ ଆମର ପସନ୍ଦ ଅନୁସାରେ ଆଣୁ। ହେଲେ ବାପା ପଚାରିଲେ ସମସ୍ତେ, ଖାଇବ ନା କ'ଣ? ମୁଁ ତ କେବେ ଖାଇନଥିଲି, ହେଲେ ବି ଭଲ ଲାଗିବ ବୋଲି ସମସ୍ତେ କହିଲେ। କଙ୍କଡ଼ା ଆସିଥିଲା। ଏଇଟା ରାଣୀ କଙ୍କଡ଼ା କହନ୍ତି। ଆଉ ୟା ଦେହରେ ମାଂସ ବି ସେମିତି ଭରପୁର ହେଇକି ଥାଏ। ଆପଣମାନେ ଚାହିଁଲେ କିଣିକି ଖାଇପାରିବେ। ମୁଁ ଏଇଟା ଦେଖେଇବାର କାରଣ ଏହା ଯେ ଆପଣମାନଙ୍କୁ ଆଉ ଗୋଟେ ଥର ମୁଁ କଙ୍କଡ଼ାର ରେସିପି ସେୟାର ବି କରିଥିଲି। କିଏ ତ କେଉଁ ମେଥଡ଼ରେ କରୁଥିବେ, କିନ୍ତୁ ୟାର ଯେଉଁ ଏମିତି କଟା ହେବା ଶୈଳୀ ନା, ବହୁତ ଲୋକ ୟାକୁ ସିଝେଇକି କରନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ସବୁବେଳେ ଦେଖାଏ କେମିତି କାହା ପରେ କ'ଣ କଟା ହେଉଛି, କାହିଁକିନା ମୁଁ ନିଜେ ମନେ ରଖେନି, ଭୁଲ ଭାଲ ବତେଇ ଦେଇଥିଲି ଥରେ ମୋ ଭାଇକି। ସେ ଗୋଡ଼ ଗୁଡ଼ାକ ରାମ୍ପୁଡ଼ି ଦେଇଥିଲେ ତାକୁ ପୁରା। ଦେଖନ୍ତୁ କେତେ ପରିଷ୍କାରରେ ଆଗ ପ୍ରଥମେ ଏଇଟା ଧୁଆ ହେଇଯିବ, ତାପରେ ସବୁ କଟା ହେଇଯିବ। ସବୁ କଟା ହେଇସାରିଲା ପରେ ଏଇ ଯେଉଁ ଖୋଳରେ ଏଗୁଡ଼ାକ ରଖା ହେଇଥିଲା, ତାକୁ ଆରାମସେ କାଢ଼ିଦେବେ। ଯାହାକୁ ଆଇଁଷିଣିଆ ଲାଗିବ ସେମାନେ ଟିକେ ଭାଜିକି ପକେଇ ପାରନ୍ତି, ନହେଲେ ତରକାରୀରେ ତ ଡାଇରେକ୍ଟ ସେମିତି ପଡ଼େ। ୟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆମ ଘରକୁ ଆସିଥିଲେ ଜଣେ ଖୁଡ଼ି, ଆଉ ସେ ମୋ ଚ୍ୟାନେଲ୍ ସବୁବେଳେ ଦେଖନ୍ତି। ଆଉ ଦେଖିକି କ'ଣ କହିଲେ ମୁଁ ୟା ପରେ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ ଫ୍ରେଣ୍ଡ, ସବୁ କଟା ହେଇସାରିଲା ପରେ ଏ କଙ୍କଡ଼ାରୁ ଇଟ ବାହାରେ। ଏଇଟା ଯେଉଁ ବାହାରୁଛି, ଏଇଟାକୁ ଇଟ କହନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମ ଘରକୁ କିଏ ଆସିଛନ୍ତି।
ହାଏ।
ସବସ୍କ୍ରାଇବ୍ କରିବେ।
ଆଉ ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।
ଦେଖ ଆମକୁ।
ନା, ମୋଟା ଉଠାନି ଆରେ ସାଙ୍ଗ ତୁ।
ଦେଖିଲେ ତ ଆପଣମାନେ ସକାଳୁ ମୁଁ କ'ଣ କ'ଣ ସବୁ କରିଛି। ଆଉ ସମସ୍ତେ ଉପମା ସମ୍ବର ଖାଇଲେ। ଆଉ ମୋର ସିମେଇ ଅଛି କାଲିଠୁ, ମୁଁ ସିମେଇ ଟିକେ ଖାଇଦେବି। ତାପରେ ଯାଉଛି ଭଜା ଭଜି ତ ସବୁ ରେଡ଼ି କରି ରଖିଦେଇଛି। ଏବେ ଟିଫିନର ବାସନ କୁସନ ସବୁ ମାଜି ସାରିକି ମୁଁ ଯିବି ତରକାରୀ ପାଇଁ, ଭାତ ପାଇଁ ସବୁ ବସା ବସି କରିକି ରେଡ଼ି କରିଦେବି। ଆଉ ସଣ୍ଡେର ଦିନଟା ଆଜି କେମିତି କଟୁଛି ଚାଲନ୍ତୁ ଦେଖିବା। ଫ୍ରେଣ୍ଡ, ଦେଖନ୍ତୁ ଏବେ ମୋ ଝିଅ ଗାଧେଇ ପଡ଼ିଛି। ପରି ଦେଖା।
ଝିଅ, କ'ଣ ପିନ୍ଧୁଛୁ?
ନୂଆ ଡ୍ରେସ୍।
ବୁଲି ପଇଲୁ ଟିକେ। ଇତନା ପ୍ୟାରା ହେଇଛି। ଟାଟା କରିଦେ, ହାଇ କରିଦେ।
ହାଇ।
ମୁଁ ଏଠି ଇଟଟାକୁ କଞ୍ଚା ଦେଲିନି, ଫ୍ରିଜରେ ରଖିଥିଲି, ହେଲେ କଞ୍ଚା ଦେଲିନି। ତାକୁ ଟିକେ ମୁଁ ଭାଜିଦେଲି ଜଷ୍ଟ, ବେଶୀ ନୁହଁ। ଏଇଟା ତ ପୋଡ଼ପୋଡ଼ିଆ ହେଇକି ଭଜା ହେବନି, ଜଷ୍ଟ ଏମିତି ଖାଲି ଭଜା ହେଇଗଲା। ତାପରେ ମୁଁ ରଖିଦେଲି। ରଖିକି ଆଳୁ ଭଜା, ଆଳୁ ଭାଜିଦେଲି। ଆଳୁ ଭାଜିକି ତାପରେ ମୁଁ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ସମସ୍ତେ ଜାଣିଥିବେ, କିଏ ବେସରରେ ବି କରୁଛନ୍ତି, କିଏ କେଉଁ ଶୈଳୀରେ କରୁଛନ୍ତି। ଆମର ନର୍ମାଲ୍ ଚିକେନ୍ ଯେମିତି ହୁଏ, ସେମିତି ହିଁ କଙ୍କଡ଼ାଟା ହୁଏ।
ଝିଅ ବସିକି ପଢ଼ାଇ କରୁଛି ନୂଆ ଡ୍ରେସ୍ ପିନ୍ଧିକି, ନା କି ଧନ?
ଆଉ କିଛି ଅଲଗା
ଝିଅ, ମା ଡାକୁଛନ୍ତି, ତାଙ୍କ ପାଖେ ଯା ଦେଖ।
ଫ୍ରେଣ୍ଡ, ମୁଁ ଏବେ ଯାଉଛି ମା ପାଖକୁ, ତମେ ଆସିଲେ ମିଳିବି।
ଫ୍ରେଣ୍ଡସ୍, ଏବେ ମୁଁ ଲଙ୍କାଗୁଣ୍ଡ ପକାଇ ଦେଇଛି। ଲଙ୍କାଗୁଣ୍ଡ ମୁଁ ଆଗରୁ ପକାଉନି, ଉପରେ ପକାଉଛି। ତାପରେ ସେ ଯେଉଁ ଇଟଟାକୁ ଭାଜିକି ରଖିଥିଲି, ସେଇଟା ଏବେ ଦେଇଦେଲି। ଫୁଟିଗଲେ ରେଡ଼ି ହେଇଗଲା ଆମର କଙ୍କଡ଼ା କରି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବେ ଏଇଠି ମସଲାରୁ ତେଲ ଛାଡ଼ି ଯାଇଛି। ଏଇଠି ମସଲା ଯଦି ଭଲ ଭାବେ ତେଲରେ କଷି ହେଇଥିବ, ଟିକେ ତେଲ ଦିଅନ୍ତୁ କି ଯେତିକି ତେଲ ଦିଅନ୍ତୁ, ଏମିତି ଛାଡ଼ି ହେଇକି ଇଏ ହେବ। ଛାଡ଼ି ହେଇଯିବ। ଫ୍ରେଣ୍ଡସ୍, ଏଇଟା ହେଲା ଇଭିନିଂ ଟାଇମ୍। ଏଠି ମୋର ଭାଣେଜୀ ଆସିଛନ୍ତି, ଭଣଜା ଆଉ ତାଙ୍କ ମମି ଆସିଛନ୍ତି, ପୁଷ୍ପ ଇଏ। ଆଉ ମୋ ଭାଣିଜୀ ୟୁଟ୍ୟୁବରେ ଆସିବେ ବୋଲି ତାଙ୍କୁ ବହୁତ ଭଲ ଲାଗେ। ତ ସେ କହିଲେ, ମାଇଁ, ମୁଁ ବି ଆସିବି। ମୁଁ କହିଲି, ହଉ ଚାଲ, ମୁଁ ତୁମର ଭିଡ଼ିଓ ବନେଇ ଦେଉଛି। ଆଉ ଏ ଭାଣିଜୀ ଏତେ ସମଝଦାର, ଏତେ ଛୋଟ ପିଲା ହେଲେ ବି ବହୁତ ବୁଝିବାର। ସୋନୁ ତ ତାଙ୍କ ଆଗରେ କି ତା ଆଗରେ କିଛି ନୁହଁ, କିନ୍ତୁ ମାନେ ଝିଅ ପିଲା ଯେମିତି କହନ୍ତି ନା, ବାପା ମାଆଙ୍କର ଇଏ ଦୁଃଖ ସୁଖ ସବୁ ବୁଝନ୍ତି, ଇଏ ବହୁତ ବୁଝିବାର। ମୋତେ ୟାଙ୍କୁ ବହୁତ ଭଲ ଲାଗେ। ଆଉ ଇଏ ଭଣଜା ଜଣିକ ନା କିଛି ଖାଇଲେ ନା ସେମାନଙ୍କ ସାଙ୍ଗେ ଖେଳିଲେ, ଇଏଙ୍କର ଖେଳନା ଗଦେଇକି ଖେଳିବାରେ ଲାଗି ପଡ଼ିଲେ। ଆଉ ଚାଲନ୍ତୁ ଦେଖିବା ଏମାନେ ସବୁ କ'ଣ କରୁଛନ୍ତି। ରହୁଛି, ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, bye bye.
ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ